ଆମର ଗୋଟେ ବଢ଼ିଆ ଜାଗାକୁ ବାଛିଛନ୍ତି ଖାଇବାକୁ। ପୁରା ରାସ୍ତାରେ ବସିଛନ୍ତି ଆଉ ସେ ଆନନ୍ଦ ନେଉଛନ୍ତି, ଉପଭୋଗ କରୁଛନ୍ତି ଖାଇବାଟା। ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ପ୍ରୋଗ୍ରାମ୍ ଅଛି ଆମର ଆରଡ଼ି ପାଖରେ ଭଦ୍ରକ। ତେଣୁକରି ଯଦି ହେବ ଜଲ୍ଦି ଯାଇ ପହଞ୍ଚିବୁ, ତେବେ ବାବାଙ୍କର ଦର୍ଶନ ଟିକେ ହେବ। ତେଣୁକରି ଆମେ ଏଇଠି 2:30 ଉପରେ ବାଜିଲାଣି, ଆମେ ବାହାରିଗଲୁଣୁ। ଆଉ ମାମାର ବହୁତ ଦିନ ପରେ ଆମ ସହିତ ଜଡ଼ିତ। ବହୁତ ଲୋକ ଖାଲି ଖୋଜିଲେ, ମାମା ମାମା ଗଲା କୁଆଡ଼େ, ହଁ, ମାମା ଗଲା କୁଆଡ଼େ, ମାମା ଗଲା କୁଆଡ଼େ। ତେଣୁକରି ଆଜି ମାମାର ଆମ ଟ୍ରୁପ୍ ସହିତ ପୁଣି ଏଣ୍ଟ୍ରି। ଆଉ ଆପୁ ତାର ରେଡ଼ି ରେଡ଼ି କରିଦେଲାଣି। ସେକରେ ସୁଶ୍ରିୟା ମାମା, ସୁଶ୍ରିୟା ଆଉ ରୋମାଲି ଅଛନ୍ତି। ତେଣୁକରି ଏବେ ବାହାରିବା। ଅସୁରସରେ ଭାଇ ୱେଟ୍ କରିଛନ୍ତି ଆମକୁ, ରତ୍ନା ତାଙ୍କ ଗାଁ ପାଖରେ ୱେଟ୍ କରିଛନ୍ତି। ଯାଜପୁର ଦେଇ ଆମେ ଯିବୁ ଆଜି। ତେଣୁକରି ବାହାରୁଛୁ। ଗୁଡି ମା ଆଉ ଗୁଡି ଏଇଠି ଆମକୁ ବଳେଇ ଦେବାକୁ ଠିଆ ହେଇଛନ୍ତି। ଗୁଡ଼ି, ଆଉ କ'ଣ କହୁଛୁ କହ। ଗୁଡ଼ି ମୋତେ ଗେଲ କରି ଗଲାଣି। ତେଣୁକରି ଏବେ ଆମେ ବାହାରିଲୁ। ଗାଡ଼ିରେ ସବୁ ବସିଗଲା, ଆଉ ଯିଏ ସବୁ ରାସ୍ତାରେ ଉଠିବେ। ଆମେ କୃଷ୍ଣଦାସପୁର ଛକ, ବାଲଚନ୍ଦ୍ରପୁର କୃଷ୍ଣଦାସପୁର ଛକରୁ ଡାହାଣକୁ ବସି ଦେଖନ୍ତୁ, ପାହାଡ଼ ସବୁ ଅଛି, ବିରାଟ ବିରାଟ ପାହାଡ଼। ଉଦୟଗିରି ମଧ୍ୟ ଏଇଠି ଅଛି। ଆର ସିଧାରେ ଯାଜପୁର ଜିଲ୍ଲା ଆଇଲା ମାନେ ପାହାଡ଼। ଏଇ ଯେଉଁ ପାହାଡ଼ର ଆଗରେ ଦେଖାଯାଉଛି, ବଢ଼ିଆ ବଢ଼ିଆ ପାହାଡ଼ ସବୁ। ଏଇ ଯେଉଁ ବାଇକ୍ଟି ଆଉଛି, ଆମେ ସେଇ କରେ ବାହାରେ କଟିବା। ବାହାରେ କଟି ବରୁଆଁ ଦେଇ ଆମେ ଯାଜପୁରକୁ ଯିବା, ଟାଉନକୁ। ଏକର ଏରିଆରେ ଖାଲି ଆମେ ଦେଖୁଛୁ ବାଦାମ ଗଛ, ବାଦାମ ଚାଷ ପ୍ରବଳ ହେଇ। ଦେଖନ୍ତୁ, ଏକର ସାଇଡରେ ମଧ୍ୟ ବାଦାମ ଚାଷ, ଖାଲି ବାଦାମ ଚାଷ ଏକରେ। କୋଉଠୁ ଯଦି କଞ୍ଚା ବାଦାମ ମିଳନ୍ତା, ଆମେ ନେଇଯାଆନ୍ତୁ, ଖାଆନ୍ତୁ, ସିଝେଇ ଖାଆନ୍ତୁ। ଆମେ ଦେଖି ଦେଖି ଆଉଛୁ, ବାଟରେ ଖାଲି ବାଦାମ। ଦେଖନ୍ତୁ, ସବୁ ବାଦାମ ଚାଷ ଏମିତି ସବୁ ହେଇଛି। ବାଦାମ ଗଛ ଗୁଡ଼ିକ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ତ ଏଠି ଗୋଟେ ଜଳଖିଆ ଦୋକାନ ଅଛି। ଆଉ ଏକରକୁ ବାଦାମ ପାଇଁ ଆମେ ଦେଖିଯାଉଛୁ, 2-3 କିଲୋମିଟର ହେବ ଦେଖିଯାଉଛୁ, ସେମିତି ବାଦାମ ଚାଷ। ଏକର ଦେଖନ୍ତୁ, ବିରାଟ ବଡ଼ ଏରିଆ, ସେମିତି ବାଦାମ ଚାଷ। କୋଉଠି ଉପନ କହିଲାଣି ଚୋରି କରିବ ରାତିରେ ଆଇଲା ବେଳେ। ଆଉ ତୁ ରାତି ରଖିବୁ ମାନେ, ଏଇଠି ରଖିବୁ ମାନେ କ'ଣ ଚୋରି କରିବ ଆଉ କ'ଣ? ହଁ, ଆଉ ଏଇଠି ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିଲାଣି। ଏଇଠି ବୋଧେ ଆପୁ ତେଲ ପକେଇବୁ କିରେ? ପକେଇଲା ଏଇଠି ତେଲ ତାହେଲେ। ଆଉ ତେବେ ଏବେ ଆମେ ଆସି ପହଞ୍ଚିଲୁଣି ଯାଜପୁରରେ। ଏଇଠୁ ଡାହାଣକୁ ଆମେ ଯିବା। ଏଇଠି ହରିଣଟି ତାର ସବୁବେଳେ ଠିଆ ହେଇଛି ଆକ୍ସନ୍ ମୋଡ଼ରେ। ଇଆଡ଼େ ଗଲେ, ବାଁକୁ ଗଲେ ପାଣି କୋଇଲି। ଇଆଡ଼କୁ ଆମେ ଯିବା, ମଙ୍ଗଳପୁର ସାଇଡ଼୍ ଯିବା। ଏଇକରେ ଆରଡ଼ି ମଧ୍ୟ ପଡ଼ିବ। ଆଖଣ୍ଡଳମଣିଙ୍କ ଦର୍ଶନ ଆଜି ଟିକେ କରିବା ଯାଇ। ଏଇଟା ହେଲା ମେଡ଼ିକାଲ ଏରିଆ। ବିରାଟ ବଡ଼ ଏରିଆକୁ ନେଇକି ହେଇଛି। ଏ ବିଜୁ ବାବୁ ଏଇଠି ବସିଛନ୍ତି ବଢ଼ିଆ ଆଗରେ, ବଢ଼ିଆ ବସିଛନ୍ତି ବିଜୁ ବାବୁ।
ଏଇ ଜାଗାରେ ଯୋଉ ଚେୟାର ଦେଇଛନ୍ତି।
ହଁ, ଏଇଠି ଖଣ୍ଡେ ବିଜୁ ବାବୁ ଚେୟାର ମିଳିଛି।
ହାତ କାଟିକି ଫୋପାଡ଼ି ଦେଇଛନ୍ତି।
ହଁ।
ସବୁ ଜାଗାରେ ହାତ କାଟି।
ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି ଷ୍ଟାଚୁଟା, ବଢ଼ିଆ ହେଇଛି। ତେବେ ଏଇଠି ବହୁତ ସୁନ୍ଦର ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ହେଇଛି। ବୁଦ୍ଧଙ୍କର ଯେଉଁ ସବୁ ମନ୍ଦିର ଟାଇପ୍ର ହୁଏ, ସବୁ ହେଇଛି। ଆମେ ମଙ୍ଗଳପୁରରେ ଅଛୁ। ମାମା ତରଫରୁ ଆମକୁ ଜଳଖିଆ ମିଳିଲାଣି। ସମସ୍ତଙ୍କ ହାତରେ ଜରି, ଗାଡ଼ି ଭିତରେ ଅଛି, ସବୁ ନେଳିଆ ଦେଖାଯାଉଛି। ତ ମାମା ତରଫରୁ ଆଜି ଗୋଟେ ଭୋଜି ଦିଆହେଇଛି, ଛୋଟକାଟିଆ ଭୋଜି।
ଆଉ ଗୋଟେ ମଝିରେ କେତେବେଳେ ଦବ। ଆଉ ସବୁ ଅଛି। ଆପୁ ଆମର ଖାଇଲେ ଭଲ, ବାମୁଣିଆ ଲୋକ ଖାଇଲେ ଭଲ।
ବହୁତ ଜୋରସେ।
ତେବେ ଏଠି ଗୋଟେ ପୋଲ ପଇଲା, ଆଗରେ ଗାଈମାନେ ଚରୁଛନ୍ତି। ଷଣ୍ଢ ଗାଈ ସବୁ ଆରି ଭିତରେ ଅଛନ୍ତି, ଯେତିକ ଷଣ୍ଢ ସବୁ ବୋଧେ। ଆଉ ଏ ଷଣ୍ଢ ପୋଲ, ରାଜନଗର ଗୋଟେ ଷଣ୍ଢ ପୋଲ ଥିଲା, ଏଠି ଗୋଟେ ଷଣ୍ଢ ପୋଲ। ଆଉ ଖାଲି ଷଣ୍ଢ, ଆଉ ଷଣ୍ଢ ପୋଲ। ଏ ଦୁଇ କରେ ଗଛ ଅଛି। ଆମେ ଚାଲୁଛୁ, ପ୍ରୋଗ୍ରାମ ପାଖରେ ଆମେ ପହଞ୍ଚି ଗଲୁଣୁ। ଏଇଠି ପ୍ରୋଗ୍ରାମ ହେବ ଆମର। ଏ ଷ୍ଟେଜ୍ ବନି ସାରିଲାଣି। ଆଜି ବି ଓପନ୍ ଷ୍ଟେଜ୍, ଆଜି ବି ଓପନ୍ ଷ୍ଟେଜ୍। ତେଣୁକରି ଏଇଠି ରାସ୍ତା। ଆଉ ଆମର ସାଉଣ୍ଡ କଳୁ ଯାଇକି ବ୍ୟାନର ମାରିଲା ନା, କଳୁ ସାଉଣ୍ଡ ରେଡ଼ି କରୁଛି। କଳୁ ଆମର ସାଉଣ୍ଡ ରେଡ଼ି କରୁଛି। ଏଠି ଖିଆ ପିଆ ପାଇଁ ସବୁ ଥୁଆ ହେଇଛି ଡିସ୍। ଚାଲ, ଆଗକୁ ଚାଲ। ତେବେ ଆମେ ଜାଗାରେ ପହଞ୍ଚିଗଲୁ। ପଚାରିବା, ଯଦି ଲେଟ୍ ହେବ ଯଜ୍ଞ, ତାହେଲେ ଆମେ ଆରଡ଼ି ଆଖଣ୍ଡଳମଣିଙ୍କୁ ଦର୍ଶନ କରିପାରିବା। ତେବେ ମୁଁ ରାସ୍ତାକୁ ଦେଖେଇ ଚାଲିଛି, କାରଣ ଆମେ ଏଇଖିଣା ଆରଡ଼ି ଅଭିମୁଖେ ଯାଉଛୁ, ମାନେ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ। ଆଉ ଯଜ୍ଞ ଟିକେ ଲେଟ୍ ହେବ, ତ ଭାଇଙ୍କ କହିବା କଥା, ଆମେ କର୍ମକର୍ତ୍ତାଙ୍କ ସହ କଥା ହେଇକି ଆଇଲୁ। ତେଣୁକରି ଏବେ ଆମେ ଦର୍ଶନ କରିବା ଭଗବାନଙ୍କୁ ଯାଉଛୁ। ଯାହା ହଉ, ଗୋଟେ ବଡ଼ ଭାଗ୍ୟ, ବଡ଼ ଭାଗ୍ୟ। ମୁଁ ଦ୍ୱିତୀୟ ଥର ଦର୍ଶନ କରିବି। ଆଉ ଥରେ ଆଇଥିଲି, 10 ବର୍ଷ ଖଣ୍ଡ ତଳେ ଆଇଥିଲି। ଏବେ ଆରଡ଼ି ହେଇଗଲା, ଏ ଆରଡ଼ି ମାର୍କେଟ। ତାପରେ ୟା ପରେ ପରେ ଆମେ ଆଖଣ୍ଡଳମଣି ମନ୍ଦିର ଏଠି ଲେଖା ହେଇଛି, ଜୁମ୍ କରିଦେଉଛି ଏଇଠି। ତେଣୁକରି ଏଥର ପ୍ରଭୁଙ୍କ ଦର୍ଶନ। ତେବେ ଏବେ ଅନ୍ଧାର ଟିକେ ଟିକେ ଦେଖାଯାଉଛି। ଏବେ ମନ୍ଦିର ଆଡ଼କୁ ଆମେ ଯାଉଛୁ। ଆଉ ସେ ମାମା ତାର ପଛରେ ଅଛି। ସବୁ ପଛରେ ପିଲା ଆଉଛନ୍ତି, ଆପୁ ତ ମୋ ସାଙ୍ଗରେ, ଆଗରେ ଭାଇ ଏକା ଗଲେଣି। ଧୀରେ ଧୀରେ ଦୋକାନ ଗୋଟେ ଗୋଟେ ବନ୍ଦ ହେଲାଣି ରାତି ବଢ଼ିବା ସହିତ। ତେବେ ଏକରେ ମନ୍ଦିର ପାଖରେ ସବୁ ଦୋକାନ ଖୋଲା ଅଛି। ଆଉ ଏଇଠି ଲାଇଟ୍ ଦେଖାହେଉଛି ପ୍ରାୟ ସେଇଠି ମନ୍ଦିର। ହଁ, ସେଇଠି ଏଣ୍ଟ୍ରି କରିବା ଆମେ। ଆଉ ଆଗରେ ଭାଇ ଏକା ଗଲେଣି। ଏଇଠି ମନ୍ଦିର ଦେଖାଯାଉଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ଦୋକାନ ବଜାର ପଡ଼ିଛି। ଭିତରକୁ ଆମେ ଏଣ୍ଟ୍ରି କରିବା, ଭିତରକୁ ଆମେ ଏଣ୍ଟ୍ରି କରିବା। ଆସ। ଏଠି ମାମା ଏକା ରୁମାଲ ତାର ଦୀପ କିଣିଲେଣି। ତେବେ ଏଇଠି ମନ୍ଦିର ଦେଖିବା, ବହୁତ ବଢ଼ିଆ ହେଇଛି ମନ୍ଦିର, ବଢ଼ିଆ ଲାଗୁଛି। ଏଠି ଠାକୁରଙ୍କର ପୂଜା ଚାଲିଛି। ଏଠି ଲିଙ୍ଗ ପୂଜା ପାଉଛନ୍ତି। ଏଠି ମହାକାଳୀ ଅଛନ୍ତି। ବାବାଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା, ବହୁତ ବଢ଼ିଆ ହେଲା। ମା ଜୟ ଦୁର୍ଗା, ମହାଲକ୍ଷ୍ମୀ ଏଠି ଅଛନ୍ତି। ଏଠି ମହାଲକ୍ଷ୍ମୀ। ଆଉ ଏଇ ମନ୍ଦିର ଚତୁର୍ପାର୍ଶ୍ୱ ମୁଁ ଦେଖାଉଛି, ଲାଇଟ୍ ଲାଗିଛି ସବୁ। ଏଠି ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ ଲେଖା ହେଇଛି ସବୁ। ଆଉ ଏଇଠି ବାସୁଆ ବଳଦ। ଏମିତି ସବୁ ବିଗ୍ରହ ଅଛନ୍ତି, ମହାଗ୍ରହ ଯେଉଁ ଅଛନ୍ତି ଏଠି ସବୁ ଗ୍ରହ ସବୁ ଅଛନ୍ତି, ନବଗ୍ରହ, ନବଗ୍ରହ ଏଠି ସବୁ ଅଛନ୍ତି। ଏଠି ଶନି ମହାଗ୍ରହ ସବୁ।
ତେବେ ଭିତରେ ଆଲାଉ ନାହିଁ ରେକର୍ଡ଼ିଂ କରିବାର, ତେଣୁକରି ନନା ନେଇକି ଆମର ବାବାଙ୍କର ଦର୍ଶନ କରାଇଲେ, ରେକର୍ଡ଼ିଂ କରାଇଲେ। ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଫୁଲରେ ସଜା ହେଇଛନ୍ତି। ଆମର ମଧ୍ୟ ଆଜି ଦର୍ଶନ ବହୁତ ସୁନ୍ଦର ଭାବରେ ହେଇଛି।
ଆମ ନନା, ଆମର ସାଲେପୁର ଏରିଆର ନନା ଆମର ଯିଏ ଆସନ୍ତି, ନନାଙ୍କ ପାଖରେ ପୂଜା କରନ୍ତି, ନଳିନୀ ନନା।
ତେଣୁକରି ଆଉ ଯାହା ଆମ ବଢ଼ିଆ ଆଜି ଠାକୁରଙ୍କ ଦର୍ଶନ ହେଲା ଆଉ ନନାଙ୍କ ସହିତ ମଧ୍ୟ ଦେଖା ହେଲା, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଯିଏ ଆସିବେ ଆମ ମୁଁ ମଧ୍ୟ ନନାଙ୍କ ନମ୍ବର ଦେଇଦେବି, ଯଦି କଣ୍ଟାକ୍ଟ ଯିଏ ଆରଡ଼ି ଆସିବେ, ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେବି ନମ୍ବର, କଣ୍ଟାକ୍ଟ କରିକି ଆସିବେ। ଆଉ ନନାଙ୍କ ସହିତ ନଳିନୀ ନନା। ଏଠି ମଧ୍ୟ ଅଛନ୍ତି ଭଗବାନ, ପୂଜା ଚାଲିଛି। ଏଇଠୁ ମନ୍ଦିର ବଢ଼ିଆ ଦେଖାଯାଉଛି। ମନ୍ଦିର ଉପରେ ଦଧି ନେଉଛି, ଦଧି ଉପରେ ନଉତି ଉପରେ ପତାକା ଉଡ଼ୁଛି ଠାକୁରଙ୍କର। ଏଠି ସବୁ ଅବତାର ଅଛି, ମତ୍ସ୍ୟ ଅବତାର ପ୍ରଥମ ହେଇଥିଲେ, ମତ୍ସ୍ୟ ଅବତାର, କୂର୍ମ ଅବତାର, ଏଠି ସବୁ ଅବତାରର ବିଗ୍ରହ ସବୁ ଅଛନ୍ତି। ଏମିତି ସବୁ ଅଛି ଏଠି। ନୃସିଂହ ଅବତାର, ନରସିଂହ ଅବତାର, ଏମିତି ସବୁ ଅଛନ୍ତି। ତେବେ ଏଠି ନନାମାନେ ପଣ୍ଡାମାନେ ଅଛନ୍ତି, ତେଣୁକରି ଆମେ ଏବେ ବିଦାୟ ନେବା। ଆମେ ଏବେ ବିଦାୟ ନେବା। ଯାଉ ଠାକୁରଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା, ତେଣୁକରି ଏବେ ସବୁ ଆମେ ବିଦାୟ ନେବା। ଚାଲ ରମାଲି। ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତେବେ ଏବେ ଆମେ ଫେରୁଛୁ, ପ୍ରୋଗ୍ରାମ ପାଖକୁ ଯିବା। ପ୍ରୋଗ୍ରାମ ଆରମ୍ଭ ହେଇଯିବ 8:30 ପରେ ପରେ ଆରମ୍ଭ ହେଇଯିବ। 7:40 ହେଇଗଲାଣି, ତେଣୁକରି ଏବେ ଫେରିବା। ବସ୍ ଷ୍ଟାଣ୍ଡ ପାଖରେ ଆମର ଟିକେ ଚାହା ପିଇବୁ। ଚାହା ପିଇବୁ କ'ଣ, ଏଠି ଆମର ସୁରେନ୍ଦ୍ର ଭାଇ ଅଛନ୍ତି, ଭାଇ ଆମର ଅଛନ୍ତି ଏଇଠି।
ସୁରେନ୍ଦ୍ର ଭାଇ।
ଆଉ ତାଙ୍କ ସହ ଆମ ଭେଟ ହେଇଗଲା।
ବହୁତ ଦିନର ସମ୍ପର୍କ। ଦୀର୍ଘ 2 ବର୍ଷ ହେଲା ଚାଲିଛି ଆମର ଫେସବୁକରେ, ଅନଲାଇନରେ।
ଆଉ ଯାହା ଫୋନରେ ଟିକେ କଥା ହଉ।
ଲାଇଭରେ।
ତୁମକୁ ଆଜି ଦେଖା ହେଲା ପ୍ରଥମ।
ଆଉ କଳା ପ୍ରତି
ଭାଇ ମଧ୍ୟ ଗୀତ ଗାଆନ୍ତି। ଭାଇ ମଧ୍ୟ ଗୀତ ଗାଆନ୍ତି।
କଳା ପ୍ରତି ଦୁର୍ବଳତା, କିନ୍ତୁ ତା ସହିତ ଗାଡ଼ି ଚଲା ବି ଅଛି। କିନ୍ତୁ ଗାଁ ଅନୁଷ୍ଠାନ ଆମର ଅଛି, ପ୍ରତ୍ୟେକ ସୋମବାର ମେଳା ହୁଏ। ମୋ ଭିଡ଼ିଓ ବି ଯେଉଁମାନେ ଦେଖିଥିବେ ଜାଣିଥିବେ। ଆଜି ସାର୍ ଦେଖା ହେଲେ, ଟୋଟାଲ ଟିମ୍ ବାବାଙ୍କୁ ଦର୍ଶନ କରତେ ମୁଁ ମତ ଦେଇଥିଲି।
ନା ତମେ ତ ହଁ, ତମେ ବାଟ ଜଣେଇଥିଲ ଆମକୁ।
ମୁଁ ଯେ ଆସୁଛନ୍ତି ମାନେ ଏତେ ଦୂରରୁ ନିଶ୍ଚିତ ବାବାଙ୍କୁ ଟିକେ ଦର୍ଶନ କରନ୍ତୁ।
ଦର୍ଶନ
ଆଉ ପରମ ସୌଭାଗ୍ୟ ଯେ କି ଆଜି ଦର୍ଶନ ପାଇଲେ।
ତୁମ ଭାଇଙ୍କ ତରଫରୁ ଚା ଆମେ ପିଇବା ଏଇଖିଣା।
ବର୍ତ୍ତମାନ
ଆଉ ଟିପନ ଉପନ ନା ଟିପନ ଆଜି ହେଇଗଲା।
ଆଉ ଅର୍ଜୁନ ଭାଇ ହଉଛନ୍ତି ମୋର ବଡ ଫ୍ୟାନ୍।
ନା ନା, ଆପଣ ତାଙ୍କର ବଡ଼ ଫ୍ୟାନ୍ ତ ତମେ ତାଙ୍କ ବଡ଼ ଫ୍ୟାନ୍?
ଉଭୟ ଉଭୟଙ୍କର।
ଠିକ୍ ଅଛି, କାରଣ ଭିକାରୀ ଗୀତ ଭାଇ ଏ ମୋ ପାଇଁ ଟିକେ ପାଣି ରଖିଥା ବାବୁ।
ମୋର ପସନ୍ଦ। ମୁଁ
ତାହେଲେ ଆମ ଝିଅମାନେ ମଧ୍ୟ ଓହ୍ଲେଇଲେଣି। ହଁ, ମାମା ଟିକେ ସିନ୍ଦୁର ନାଇଛ, ଭଲ ଲାଗୁଛି। ଆଉ ଭାଇଙ୍କ ତରଫରୁ ସମସ୍ତେ ଆମର ଚା ପାଟି ହେଇଗଲେ। ପିଇବେନି ପିଇବେନି କହୁଥିଲେ, ସମସ୍ତେ ପିଇଲେଣି, କିଏ ଅଧା ପିଇଲାଣି, କିଏ ଫୁଲ୍ ପିଇଲେଣି। ତେବେ ଏଇଠି ଆମର ବ୍ୟାନରଟି ଲାଗିଛି, ଶୁଭମ ଭଜନ ସନ୍ଧ୍ୟା ବ୍ୟାନରଟି ଲଗା ହେଇଛି ଆରଡ଼ି ଯିବା ବେଳେ। ତେବେ ଆମେ ପ୍ରସ୍ଥାନ କରୁଛୁ ପ୍ରୋଗ୍ରାମ ପାଖକୁ। ପୂର୍ଣ୍ଣାହୁତି ହେବାକୁ ଯାଉଛି, ତା ପୂର୍ବରୁ ନନା ତାଙ୍କର ଗୀତ ଗୋବିନ୍ଦ ପଢ଼ୁଛନ୍ତି। ଏଇଠି ହନୁମାନଙ୍କୁ ଦେଖନ୍ତୁ, ବୀର ହନୁମାନ। ଏଠି ଯଜ୍ଞ ଘର।
ତେବେ ଏ ରେକର୍ଡ଼ିଂ ହେଉଛି ରାତି 12ଟା ବେଳର। ଆମର ପ୍ରୋଗ୍ରାମ 9ଟା ପରେ ଆରମ୍ଭ ହେଲା, ତେଣୁକରି ଦର୍ଶକ ବହୁତ ଥିଲେ। ଏବେ ଚାଲିଗଲେଣି, କାରଣ ରାତି 12ଟା ପରେ ହେଇଗଲାଣି। ତେଣୁକରି ସେତେବେଳେ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେଖାଉଛି।
ତେବେ ପ୍ରୋଗ୍ରାମ ସରିଯାଇଛି, ପିଲା ନାଚି ନାଚି ଥକିଗଲେଣି। ଆଉ କେମିତି କ'ଣ ଲାଗିଲା କୁହ? ଭାଇମାନେ ହେଉଛନ୍ତି ପୁରା ବଜରଙ୍ଗବାଲିଙ୍କ ଭକ୍ତ। ଆଉ ସମସ୍ତେ ଦେଖ, ଗେରୁଆ ବସନ ମାନେ ଗାମୁଛା ପକେଇଛନ୍ତି ଆଉ ଯଜ୍ଞ ପୂର୍ଣ୍ଣାହୁତି ହୋଇଛି ଆଜି, ଫୁଲ୍ ଏନ୍ଜୟ କରିଛନ୍ତି। ଆଉ ବଢ଼ିଆ ବଢ଼ିଆ ଗାଁ, ଭଲ ପିଲାମାନେ ମଧ୍ୟ। ପିଲାବେଳେ ମୁଁ ବ୍ଲଗ୍ଟି କରିପାରିଲିନି। ରୁଟି ଆଉ ଯେଉଁ ମିକ୍ସଚରଟି ହେଇଛି, ଏଇଟା ସୁନ୍ଦର ହେଇଛି କୁହନ୍ତୁ। ଆଉ ରତ୍ନାଇ କ୍ଷୀରି ଖାଇଲାଣି, ରତ୍ନାଇ କ୍ଷୀରି ଖାଇଲାଣି। ସେଇ କରି ଦୁଇ ଜଣ ଝିଅ ପାଟି, ସିଏ ତାଙ୍କର ଭାତ ନେଇଛନ୍ତି। ଆଉ ତା ସହିତ ଆପୁ ଆମର ମାମା ତାର ଖାଇଲା ରୁଟି, ଆମେ ସବୁ ରୁଟି ଖାଇଲୁ। ଖାଦ୍ୟଟି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। ରତ୍ନାଇ ପୁରା ହେଭି ନେଲେଣି।
ମୋ ଜୀବନର 2ଟାରୁ ଅଧିକା ମାନେ ଆଜି 3 ଚାଲିଛି। ଆଜି 3 ଚାଲିଛି।
ଆମର ଗୋଟେ ବଢ଼ିଆ ଜାଗାକୁ ବାଛିଛନ୍ତି ଖାଇବାକୁ। ପୁରା ରାସ୍ତାରେ ବସିଛନ୍ତି ଆଉ ସେ ଆନନ୍ଦ ନେଉଛନ୍ତି, ଉପଭୋଗ କରୁଛନ୍ତି ଖାଇବାଟା। ସମସ୍ତେ ବସିଲେଣି ପୁରା ମେଳ ହେଇକି ଆଉ ଖିଆପିଆ ପୁରା ରେଡ଼ି। ଭାଇମାନେ ହେଇ ସେଇଠୁ ଏ ଜାଗା ପୁରା ବସିଛନ୍ତି ଯେତିକି ସବୁ କର୍ମକର୍ତ୍ତା ଭାଇମାନେ ଆମର। ତାଙ୍କର 7 ତାରିଖ ବାହାଘର, 7 ତାରିଖ ହଁ, ବର ଆମର ଏ 7 ତାରିଖ ବାହାଘର। ଠିକ୍ ଅଛି। ଆଚ୍ଛା, ତେଣୁକରି ଆମେ ଆପଣଙ୍କ ମାନଙ୍କଠୁ ବିଦାୟ ନେଉଛୁ। ଏଥର ଆମ କାରଣ ପହଞ୍ଚୁ ପହଞ୍ଚୁ ଆମେ ସକାଳ ହେଇଯିବ, 4ଟା ରାତି ହେଇଯିବ। ତେଣୁକରି ବିଦାୟ ନେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।